ଆଉ କିଏ ପାଇନା? ଶୁଣେ, ଆଗେ ଏମିତି କାଢ଼ିବୁ ଖଣ୍ଡ ପକେଇକିରି ହାତେ। ହଁ, ଦେଖିଲୁ କି ନାଇଁ? ମୁଇଁ କହିଲି କେମିତି କହିଲି, ଦେଖିଲୁ ତ?
ମ୍ୟାଡ଼ାମ, ଏପଟେ ଦେଖନ୍ତୁ। ମ୍ୟାଡ଼ାମ, ଏପଟେ ଦେଖନ୍ତୁ। ମ୍ୟାଡ଼ାମ, ଏପଟେ ଦେଖନ୍ତୁ।
ଏଟା ପଶୁ ପକେଇଦେବୁନି। ଉଲ୍ଟା ଉଲ୍ଟା। ରାଜୀବ ଗାନ୍ଧୀ, ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର ସ୍ୱର୍ଗ ଆର ଦିନ ସେ ଆଜି ଦିନରେ ସଂସାର ତ୍ୟାଗ କରିଛନ୍ତି। ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କର ସ୍ମୃତିଗାନ କରିବା ପାଇଁ ସାରା ଦେଶରେ ଯେଉଁପରି ଭାବରେ କରୋନା ଯେପରି ଭାବରେ ଲୋକଙ୍କୁ ଘାଣ୍ଟିଲାଣି ଏବଂ ଲୋକ ଶହ ଶହ ଲକ୍ଷ ଲକ୍ଷ ଲୋକ ଚାଲିଗଲେଣି, ସ୍ୱର୍ଗଦ୍ୱାର ହେଲେଣି। ଏ ପରିପ୍ରେକ୍ଷୀରେ ଆମେ କଂଗ୍ରେସ ଦଳ ତରଫରୁ AICC ନିର୍ଦ୍ଦେଶରେ, PCC ନିର୍ଦ୍ଦେଶରେ ଏଇଠି ଆମର ସାନିଟାଇଜର ବଣ୍ଟନ ହେଉଛି ଆଉ ମାସ୍କ ବଣ୍ଟନ ହେଉଛି। ଆସନ୍ତା କାଲିଠୁ ବି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଇଏ କମ୍ପ୍ଲିଟ୍ ଚାଲିବ ଯେଉଁ ପର୍ଯ୍ୟନ୍ତ କରୋନା ହାରିନି ସେ ପର୍ଯ୍ୟନ୍ତ। କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସାନିଟାଇଜ୍, ମାସ୍କ ଏସବୁ ବିତରଣ ହେବ, ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କର ସହଯୋଗ ଆବଶ୍ୟକ ଦାବି ହେଉଛି।
କ'ଣ ପଦକ୍ଷେପ?
ବାସ୍ତବିକ କ୍ଷେତ୍ରରେ ପ୍ରଶାସନ ଯେଉଁଟା ଅର୍ଡ଼ର କରୁଛି, ଅମାନିଆ ମାନେ ମାନୁନାହାନ୍ତି। କି ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଏବଂ ବିଶେଷ କରି ଏଥର ଗ୍ରାମାଞ୍ଚଳରେ ବହୁ ସଂଖ୍ୟାରେ ସଂକ୍ରମଣ ବଢ଼ିଛି। ମୁଁ ତ କାଲି 2 ଦିନ ଭିତରେ ବି ଆପଣଙ୍କୁ ରିପୋର୍ଟ ଦେବି। ଟୋଟାଲି ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ, ପ୍ରତ୍ୟେକ ଜିଲ୍ଲାର ପ୍ରଶାସନକୁ ରାଜ୍ୟ ସରକାର କହିଛନ୍ତି। ଦେଖନ୍ତୁ, ଆମର ଏଇଠି ଜୟପୁର କୋଭିଡ଼ ହସ୍ପିଟାଲରେ ପାଖାପାଖି 40 ଜଣ ମଲେଣି। ସରକାର ବ୍ୟବସ୍ଥାରେ ଅଛି ମାତ୍ର 3 ଜଣ ନା 4 ଜଣ ରଖିଦେଇଛନ୍ତି, 4 ଜଣ ମାତ୍ର ଦେଇଛନ୍ତି ସରକାରୀ, କିନ୍ତୁ 40 ଜଣ ମଲେଣି। ଏଇଟା ଆପଣମାନେ ଭଲ ଭାବେ ଜାଣନ୍ତି। ଆପଣମାନେ ତାକୁ ହାଇଲାଇଟ୍ କରିବା କଥା ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ମରୁଛନ୍ତି ତାଙ୍କର ଚେଷ୍ଟ ମାନେ ହାର୍ଟ ଆଟାକ୍ ବୋଲିକିରି ଦେଖାଇ ଦେଉଛନ୍ତି। ସରକାରୀ ସୁବିଧା ଯେଉଁ ପାଇବା କଥା ସରକାରୀ କର୍ମଚାରୀ, ସେଇଟା ବି ପାଇପାରୁନାହାନ୍ତି। ଆଜି ଦୁର୍ଭାଗ୍ୟ, ଆମମାନେ ନିଜ ନିଜ ଭିତରେ ଲଢ଼ାଲଢ଼ି ହେଉଛୁ। ମୁଁ ତ କାହା ବିରୁଦ୍ଧରେ କେବେ କୁହେନି କି ଲେଖେନି, କିନ୍ତୁ ଯେତିକି କରିବାର କଥା କରାଯାଉଛି, ଯଥେଷ୍ଟ କରାଯାଉଛି। ଆଜି ଡାକ୍ତର ଅଭାବ ନାହିଁ। 14 ତାରିଖ ଦିନ ବସିକି ଗୋଟେ କଟକରୁ ମେଡ଼ିସିନ ସ୍ପେଶାଲିଷ୍ଟ ପୋଷ୍ଟିଂ କରାଗଲା କେବଳ କୋଭିଡ଼ ହସ୍ପିଟାଲ। କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ଷ୍ଟାଫ୍ର କୌଣସି ଅସୁବିଧା ନାହିଁ, ଖାଇବାର ଅସୁବିଧା ନାହିଁ, ମେଡ଼ିସିନର ଅସୁବିଧା ନାହିଁ ଏବଂ ଡାକ୍ତରର ତ ପ୍ରବଳ ଡାକ୍ତର, ଯେଉଁଟାକି ଇତିହାସକୁ ରେକର୍ଡ଼ କରିଛି। ଆହୁରି ଡାକ୍ତର, 30 ଜଣ ଡାକ୍ତର ଆସୁଛନ୍ତି କୋରାପୁଟ ଜିଲ୍ଲାରେ। ମୁଁ ଆପଣଙ୍କ ଜରିଆରେ ଯେଉଁ ଅମାନିଆ ଅଛନ୍ତି ତାଙ୍କୁ ମୁଁ ନିବେଦନ କରିବି ଯେ ଦୟାକରି ଆପଣମାନେ ବିନା ମାସ୍କରେ, ବିନା ସାନିଟାଇଜରେ, ବିନା
କାରଣରେ
କାରଣରେ ଘରୁ ବାହାରନ୍ତୁ ନାହିଁ। ତିନୋଟି କଥା: ବିନା କାର୍ଯ୍ୟ ନଥାଇ ବୁଲିବା ପାଇଁ ବାହାରନ୍ତୁନି, ମାସ୍କ ପିନ୍ଧନ୍ତୁ, ହାତକୁ ବାରମ୍ବାର ସାନିଟାଇଜ କରନ୍ତୁ, ଯାହାଦ୍ୱାରା କି ନିଜକୁ ସୁରକ୍ଷା ରଖନ୍ତୁ।